ଜୟ ଜଗନ୍ନାଥ। ଆମେ ସମସ୍ତେ ସନାତନୀ, ଆମେ ସମସ୍ତେ ହିନ୍ଦୁ। କିନ୍ତୁ ଆଜିର ସମାଜରେ ଆମମାନଙ୍କୁ ହିନ୍ଦୁ କହିବା, ସନାତନୀ କହିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ଆମେ ନିଜକୁ ନିଜେ ସନାତନୀ କହିବା ଠିକ ହେଉନି। ଯଦି ଆମେ ସନାତନୀ, ତାହେଲେ ବେଦୋକ୍ତ ମତରେ, ନିଗମ ମତରେ, ନିଗମର ପଥ ପ୍ରଦର୍ଶକ ପାର୍ଥାୟ ପ୍ରତିବୋଧିତାଂ ଭଗବତାଂ ନାରାୟଣେନ ସ୍ୱୟଂ। ପାର୍ଥାୟ ପ୍ରତିବୋଧିତାଂ, ପ୍ରତିଟି ମୁହୂର୍ତ୍ତରେ ଆମମାନଙ୍କ ଭିତରେ ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ଆମ ସମସ୍ତଙ୍କ ଭିତରେ ମହାପ୍ରଭୁ ବିରାଜମାନ। ତେଣୁକରି ଗୀତାରେ କୁହାଯାଇଛି, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ଆମ ହୃଦୟରେ ମହାପ୍ରଭୁ ବିରାଜମାନ ଅଛନ୍ତି। ସେ ପାର୍ଥ ରୂପରେ ଅଛନ୍ତି। ସେ ପ୍ରତିଟି ମୁହୂର୍ତ୍ତରେ ପଚାରୁଛନ୍ତି, ମୁଁ କ'ଣ କରିବି? ଏବଂ ବିବେକ ଶକ୍ତି ଯିଏକି ଶ୍ରୀକୃଷ୍ଣ, ସେ ତାଙ୍କୁ ପ୍ରତିଟି ମୁହୂର୍ତ୍ତରେ ଉତ୍ତର ଦେଉଛି, ତୋର ଏଇଟା କରିବା ଦରକାର, ଏଇଟା କରିବା କଥା ନୁହେଁ। ଜଣେ ମଦ୍ୟପ ମଦ ପିଇବାକୁ ଯାଉଛି, ଯେତେବେଳେ ମଦ ପିଇବାକୁ ଯାଉଛି, ତାକୁ ମନା କରାଯାଉଛି, ବାଇରେ ତୁ ମଦ ପିଇନା, ତୋ କିଡନୀ ଖରାପ ହେଇଯିବ, ତୋତେ ଆକ୍ସିଡେଣ୍ଟ ହେଇଯିବ। କିନ୍ତୁ ସେ ମାନୁନି, ମଦ ପିଉଛି। ବିବେକ ଶକ୍ତି ତାକୁ ବାଧା ଦଉଛି, ଆରେ ସ୍ତ୍ରୀ ବିଗୁଡୁଛି, ମା ବିଗୁଡୁଛି, ବାପା ବିଗୁଡୁଛନ୍ତି, ଘରେ ସମସ୍ତେ ବିଗୁଡୁଛନ୍ତି, ତୁ କାହିଁକି ମଦ ପିଉଛୁ? ତାର ତ ନିଶା ଲାଗିଛି, ସେ ମଦ ପିଇବ ହିଁ ପିଇବ ଏବଂ ମରିବ ହିଁ ମରିବ। ଯେମିତି ଖଦ୍ୟୋତା ବା ଜୁଳୁଜୁଳିଆ ପୋକ ଯେମିତି ନିଆଁ ଅଗ୍ନି ପାଖକୁ ଯାଇ ମରେ, ସେମିତି ମଦ୍ୟପ ଗୋଟେ ମଦ ଦୋକାନକୁ ଯାଇ ସେ ମରେ। ମରିଯିବା ଦରକାର। ମଦ୍ୟପଟା ଗୋଟେ ବଞ୍ଚିବା ଆବଶ୍ୟକତା ନାହିଁ। ଯେଉଁମାନେ କୁକର୍ମ କରୁଛନ୍ତି, ସେଗୁଡ଼ାକ ବଞ୍ଚିବା ଆବଶ୍ୟକତା ନାହିଁ, ସେମାନେ ସେମିତି ମରିଯିବା ଦରକାର। ତାଙ୍କୁ ବାଧା ଦିଅନ୍ତୁ ନାହିଁ। କାହିଁକି ବାଧା ଦେବେ? ହଁ, ତେଣୁକରି ଭାଗବତ କହିଲେ, ସକଳ ଜୀବେ ନରହରି ବସଇ ଆତ୍ମା ରୂପ ଧରି। ସମସ୍ତଙ୍କ ଠାରେ ମହାପ୍ରଭୁ ବିରାଜମାନ। କହିଲେ, ସକଳ ଜୀବେ ନରହରି ବସଇ ଆତ୍ମା ରୂପ ଧରି। ଆଜିକାଲି ଭଗବାନଙ୍କ ପାଖରେ ବି ପାତର ଅନ୍ତର ଚାଲିଛି। ଆଜିକାଲି ଭିଆଇପି ଦର୍ଶନ ଗୋଟେ ଅଛି, ଜେନୁଇନ ଦର୍ଶନ ଗୋଟେ ଅଛି। ଜେନୁଇନ ଯେଉଁମାନେ, ସେମାନେ 5 ଦିନ ପରେ ଦର୍ଶନ କରିବେ। ଭିଆଇପି ମାନେ ସାଙ୍ଗେ ସାଙ୍ଗେ ଦର୍ଶନ କରିବେ, କାରଣ ସେମାନେ ଭିଆଇପି। ତେଣୁକରି କହିଲା, ସକଳ ଜୀବେ ନରହରି, ସମସ୍ତଙ୍କର ଭିତରେ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ବିରାଜମାନ। ସକଳ ରୂପେ ଜୀବେ ନରହରି ବସଇ ଆତ୍ମା ରୂପ ଧରି, ସମେ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ। ଆମମାନଙ୍କୁ ବର୍ତ୍ତମାନ ଆମ ସମାଜରେ ବା ଭାରତବର୍ଷରେ ବ୍ରିଟିଶ ଆସି ଏମିତି ଷଡ଼ଯନ୍ତ୍ର କରିଛି, ସେ ଷଡ଼ଯନ୍ତ୍ରରୁ ଏପର୍ଯ୍ୟନ୍ତ ବି ଆମେ ମୁକ୍ତ ହଉନେ, ପରାଧୀନତା ସ୍ୱୀକାର କରି କରିକା ଚାଲିଛେ। ପ୍ରକୃତରେ ଆମେମାନେ ଯେଉଁ ସନାତନୀ ଅଛୁ, ଆମେ ଚାରି ଭାଗରେ ବିଭକ୍ତ। ଜଣେ ହେଉଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇ ଯେଉଁ ଚାରି ଭାଗ, ଆମ ଭିତରେ ଜାତିଆଣ ଭାବ କିଛି ନାହିଁ। ଆମ ଭିତରେ ଜାତିଆଣ ଭାବ ସୃଷ୍ଟି କରୁଛି କିଏ ନା ବିଧର୍ମୀ ମାନେ ସୃଷ୍ଟି କରାଉଛନ୍ତି। କାରଣ ଆମ ଭିତରେ ଜାତିଆଣ ଭାବ ସୃଷ୍ଟି କଲେ ଆମେ ବିଧର୍ମୀଙ୍କ ସହିତ ମିଶିଯିବା। ତେ ଭଗବାନଙ୍କର ଯୋଉ ସେବକ ଅଛନ୍ତି, ଆପଣ ଦେଖନ୍ତୁ, ଦାସିଆ ବାଉରୀ, ଦାସିଆ ବାଉରୀକି ଭଗବାନ ଗ୍ରହଣ କରିଥିଲେ ନା ନାହିଁ? ସାଲବେଗକୁ ଭଗବାନ ଗ୍ରହଣ କରିଥିଲେ ନା ନାହିଁ? କର୍ମାବାଇକୁ ଭଗବାନ ଗ୍ରହଣ କରିଥିଲେ ନା ନାହିଁ? କବୀରଙ୍କୁ ଗ୍ରହଣ କରିଥିଲେ ନା ନାହିଁ? ତ ସମସ୍ତଙ୍କୁ ଆମ ମହାପ୍ରଭୁ ଗ୍ରହଣ କରିଛନ୍ତି। କିନ୍ତୁ ଆମ ଭିତରେ ଗୋଟିଏ କନ୍ଦଳ ସୃଷ୍ଟି କରିଦିଆଯାଇଛି ଯେ ଉଚ୍ଚ ଜାତି, ନୀଚ ଜାତି। ପ୍ରକୃତରେ କେହି ଉଚ୍ଚ ନୀଚ ନୁହନ୍ତି, କାରଣ ଭଗବାନ ସମସ୍ତଙ୍କ ଶରୀରରେ ସମ୍ପୂର୍ଣ୍ଣ ରୂପରେ ସମାନ ଭାବରେ ବିରାଜମାନ। ଦେଖନ୍ତୁ, ମୁଁ ଜଣେ ବ୍ରାହ୍ମଣ, ମତେ କଣ ଖରାଟା କମ ବେଶୀ ଦଉଛି, ଜଣେ ଶୂଦ୍ରକୁ ଖରା କମ ଦଉଛି ନା? ଦେଖ, ନଦୀର ଜଳ ମତେ ଯେତିକି ପରିମାଣରେ ମିଳୁଛି, ଆପଣଙ୍କୁ ବି ସେତିକି ପରିମାଣରେ ମିଳୁଛି। ପୃଥିବୀ ଆପଣଙ୍କୁ ଯେତିକି ପରିମାଣରେ ମିଳୁଛି, ମତେ ବି ସେତିକି ପରିମାଣରେ ମିଳୁଛି। ତ ଭଗବାନଙ୍କର ଦରବାରରେ ସମସ୍ତଙ୍କୁ ସମାନ ଭାବରେ ଦିଆଯାଇଥାଏ ସବୁ ଜିନିଷ। ତେଣୁକରି ଭାଗବତ କହିଲେ, ସକଳ ଜୀବେ ନରହରି ବସଇ ଆତ୍ମା ରୂପ ଧରି, ସମେ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ।
ଯେଉଁମାନେ ମୂଢ଼, ଅଧମ, ପାମର, ସେଇମାନେ ହିଁ କହୁଛନ୍ତି ଇଏ ହେଉଛି ବଡ଼ ଜାତି, ସିଏ ହେଉଛି ଛୋଟ ଜାତି, ସିଏ ହେଉଛି ମୂଢ଼, ସିଏ ହେଉଛି ପାମର, ସିଏ ହେଉଛି ଅଧମ। ସେମିତି କିଛି ନାହିଁ, ସମସ୍ତେ ଧମ। ହଁ, ତେଣୁକରି ସମସ୍ତଙ୍କ ଭିତରେ ଭଗବାନ କଣ କଣ ମେ ବିରାଜମାନ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ସର୍ବତ୍ର ମସ୍ତକେ ଜ୍ୱାଳା ମାଳା କୂଳେ ବିଷ୍ଣୁ, ବିଷ୍ଣୁ ସର୍ବମୟ ଜଗତ। କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ। ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋଡ଼ି ଯୁଗ ପାନି। ବ୍ରହ୍ମ ଅନାମୟ ଅଜ ଭଗବନ୍ତା, ବ୍ୟାପକ ଅଜିତ ଅନାଦି ଅନନ୍ତା। ତେଣୁକରି ସବୁଠି ସର୍ବତ୍ର ଅତ୍ର ଯତ୍ର ସର୍ବତ୍ର ବିରାଜମାନ ଆମର ଜଗନ୍ନାଥ ବା ଭଗବାନ। ତେଣୁକରି ଯେତେବେଳେ କାହାଟି ଗୋଡ଼ ଟିକେ ବାଜିଯାଏ, ଆମେ କହୁଛେ କ'ଣ? ବିଷ୍ଣୁ। କାହିଁକି ବିଷ୍ଣୁ କହୁଛେ ନା ତାଙ୍କ ଭିତରେ ବି ଭଗବାନ ଅଛନ୍ତି, ସେଥିପାଇଁ ଆମେ ବିଷ୍ଣୁ କହୁଛେ। ତେଣୁକରି ଯିଏ ୟା ଦେହରେ ପାତର ଅନ୍ତର ସୃଷ୍ଟି କରୁଛି, ସିଏ ହେଉଛି ମୂଢ଼, ଅଧମ, ପାମର। ମୂଢ଼ ନାମରେ ଭାଗବତ କହିଛନ୍ତି, ତାକୁ ମୂଢ଼ ବୋଲି କୁହାଯାଉଛି। ସମେ ବସଇ ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହି। ପୁତ୍ର କଳତ୍ର କଳେବର, ମୋହର ବୋଲି ସ୍ନେହ କରେ। ଯାହା ସରକାରଙ୍କର ଅନୁଦାନ ଆସୁଛି ବା ମନ୍ଦିରକୁ ଆମେ ଟିକେ ଯିବା ଦର୍ଶନ କରିବା, ସିଏ ଆଗେ ଚିନ୍ତା କରିବ ମୋ ପୁଅ କେମିତି ଟିକେ ଦର୍ଶନ କରିଦିଅନ୍ତା କି, ମୋ ପୁଅକୁ କେମିତି ଗୋଟେ ଚାକିରି ମିଳିଯାଆନ୍ତା କି, ମୋର କେମିତି ଅମକ ସମକ ହେଇଯାଆନ୍ତା କି। ସବୁବେଳେ ମୋର ମୋର ବୋଲି ହଉଛି। ତେଣୁକରି କଥା ହଉଛି, ଯିଏ କହିଲା ପୁତ୍ର କଳତ୍ର କଳେବର ମୋହର ବୋଲି ସ୍ନେହ କରେ। ହଁ, ସୁଖାନୁଭବେ ପ୍ରାଣୀ ମରେ, କେବଳ ବିଷ୍ଣୁ ଦ୍ରୋହ କରେ। କେବଳ କେମିତି ନିଜେ ଟିକେ ଖୁସି ପାଇବ। ସେ ଯୋଉ ଖୁସି ପାଉଛି ୟାଠୁ ତାଠୁ ଛଡେଇକିନା। ଆପଣ ଆଜିକାଲିକା ସଂସାରରେ ଦେଖିବେ ସମସ୍ତେ ସମସ୍ତଙ୍କର ଶତ୍ରୁ ହବାରେ ଲାଗିଛନ୍ତି। କାହିଁକି ନା ସିଏ ତାର ଜିନିଷ ଛଡେଇକିନା ନେଇଯାଉଛି, ଇଏ ୟାର ଜିନିଷ ଛଡେଇକିନା ନେଇଯାଉଛି, ସିଏ ତାର ଜିନିଷ ଛଡେଇକିନା ନେଇଯାଉଛି। ଭାଇ ଭାଇରେ ପଡୁନି, ଟିକେ ଜମି ପାଇଁ କେତେ ମାଡ଼ ପିଟାପିଟି ହେଇଯାଉଛି, ଟିକେ କୋଠା ପାଇଁ କେତେ କଣ ହେଇଯାଉଛି। ତେଣୁକରି ଇଏ ଯୋଉ ବର୍ତ୍ତମାନ ପରିସ୍ଥିତି ଚାଲିଛି, ସୁଖାନୁଭବେ ପ୍ରାଣୀ ମରେ, କେବଳ ବିଷ୍ଣୁ ଦ୍ରୋହ କରେ। ଏମାନେ ହଉଛନ୍ତି ବିଷ୍ଣୁ ଦ୍ରୋହୀ। ତେଣୁକରି ଦୁଷ୍ଟ ପତିତ ବୋଲି ତାରେ, ପଡ଼େ ନରକ ତମ ଘୋରେ। ଏମାନେ ଯୋଉ ଆଜିକାଲି ମୋର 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 ଯୋଉମାନେ ହଉଛନ୍ତି, ସେମାନେ ମହାପାତକରେ ପଡ଼ିବେ, ରୌରବ ନର୍କରେ ପଡ଼ିବେ। ଆପଣ ଦେଖିବେ ଯୋଉମାନେ ବର୍ତ୍ତମାନ ଅନ୍ୟାୟ କରୁଛନ୍ତି, ତାଙ୍କୁ କିଛି କହିବା ଦରକାର ନାହିଁ, ବିରୋଧ ବି କରିବା ଦରକାର ନାହିଁ। ହଁ, ତାଙ୍କୁ କୌଣସି ବିରୋଧ କରିବା ଦରକାର ନାହିଁ। ଯେତେବେଳେ କଂସ କିଛି ଛୁଆଙ୍କୁ ମାରିଛି, ସେତିକିବେଳେ ନାରଦ ଆସି ପହଞ୍ଚୁଛି, ୟାର ତ ପାପର ଗଡ଼ା ତ ଭରୁନି, ଇଏ ମରିବ କେମିତି? ତେଣୁ ନାରଦ ଆସି କହୁଛି, ନା ରେ କୃଷ୍ଣ ପରା ସମସ୍ତଙ୍କ ଶରୀରରେ ବିରାଜମାନ, ତୁ ଏତିକି ମାରିଦେଇ ବସିଗଲୁ କଣ, ଆହୁରି ମାରେ। ତେଣୁକରି ସିଏ କଣ କଲା, ବାରମ୍ବାର ଶିଶୁ ହତ୍ୟା କଲା, ଯଦ୍ୱାରା କି ସେ ଯେତେ ଶିଶୁ ହତ୍ୟା କରୁଥାଏ ଭଗବାନଙ୍କର ଆସନ ଥରହର ହଉଥାଏ, ବୈକୁଣ୍ଠପୁର ଥରହର ହଉଥାଏ। ତେଣୁକରି ଭଗବାନ ବାଧ୍ୟ ହେଲେ ଆସିବା ପାଇଁ। ତେଣୁକରି ଯେତେ ପାପର ଭାରା ବଢିବ, ଭଗବାନଙ୍କର ବୈକୁଣ୍ଠପୁର ବର୍ତ୍ତମାନ ଥରହର ହଉଛି। ବୈକୁଣ୍ଠରେ ଭଗବାନ ଶାନ୍ତିରେ ଶୋଇପାରୁନାହାନ୍ତି। ଯେମିତି ଧର ଉଦାହରଣ ସ୍ୱରୂପ ମୋର ଗୋଟେ ଛୁଆ, ମୋ ଛୁଆଟିର କିଛି ହେଲା ମାନେ ମୋର ହୃଦୟ ଫାଟି ଯାଉଛି। ଯଦି ମୋର ହୃଦୟ ଫାଟି ଯାଉଛି, ମୋ ପିଲାଟିର ଏମିତିକା ହେଲା ମାନେ, ସେମିତି ଆମେ ହଉଛେ ସମସ୍ତେ ଭଗବାନଙ୍କର ସନ୍ତାନ। ଇଏ ସଂସାରରେ ଯୋଉ ଉତ୍ପାତ ବିତ୍ପାତ, ଯୋଉ ଅସୁବିଧା, ଯୋଉ ଭଲ ଲୋକଙ୍କ ଉପରେ ଅତ୍ୟାଚାର, ବ୍ରାହ୍ମଣମାନଙ୍କ ଉପରେ ଅତ୍ୟାଚାର, ସାଧୁସନ୍ତଙ୍କ ଉପରେ ଅତ୍ୟାଚାର, କୁକର୍ମ ଚାଲିଛି, ଭଗବାନଙ୍କର ଆସନ ଥରହର ହଉଛି। ଏବଂ କୋଉ ମୁହୂର୍ତ୍ତରେ ହିଁ ଭଗବାନ ଆସିପାରନ୍ତି। ସେ କେମିତି ଆସିବେ? ଯେତେବେଳେ ଆସିବ ଭୂମିକମ୍ପ ହବ, ମେଦିନୀ ଫାଟିବ। ଆସନ ମାନେ ଭଗବାନଙ୍କ ଆସନ ଟଳମଳ ଯେତେବେଳେ ହବ, ଆଉ ସେ କଣ ଆଉ ଛୋଟିଆ କଥା କି? ତ ଭଗବାନଙ୍କର ଆସନ ଯେତେବେଳେ ଟଳମଳ ହବ, ସେତେବେଳେ ମାଳିକା କଣ କହୁଛି? ଏଇ ଯୋଉ ଲୋକ ଗୁଡାକ ମିଛ କଥା କହିକିନା ଭାଣ୍ଡାମି କରୁଛନ୍ତି। କଥା ହଉଛି ଯେତେ ପାପ ଆମେ କରିବା, ସେତେ ଭଗବାନଙ୍କର ଆସନ ଟଳମଳ ହେଇଯିବ। ତ ଯେତେବେଳେ ଭଗବାନଙ୍କର ଆସନ, ଭଗବାନଙ୍କୁ ବାସୁଦେବ ବୋଲି କୁହାଯାଉଛି, ବାସୁକି ନାଗ ଏ ପୃଥିବୀକି ଧରିଛି, ତ ସିଏ ଯେମିତି ଆପଣମାନେ ପାପ କରିବେ, ସେମିତି ସିଏ ଟଳମଳ ହବାରେ ଲାଗିବ, ସେମିତି ମେଦିନୀ ଫାଟିବ, ଭୂମିକମ୍ପ ହବ, ହଁ, ଝଡ଼ ତୋଫାନ ହବ, ବର୍ଷା ଆସିବ, ନଦୀ ବଢ଼ି ହବ, ବନ୍ୟା ହବ, କିଏ କୁଆଡ଼େ ଭାସିକିନା ପଳେଇବ, ମାନେ ଯେଉଁ ରୋଗ ଚିହ୍ନି ହେବନି, ଅଚିହ୍ନା ରୋଗ ହବ, ଏସବୁ ଜିନିଷ ନିଶ୍ଚୟ ହବ। କାରଣ ଅଚିହ୍ନା ରୋଗ ହବାର କାରଣ କ'ଣ ନା ଅଭକ୍ଷ୍ୟ ଭକ୍ଷ୍ୟ କରୁଛନ୍ତି ଆପଣମାନେ। ନିତ୍ୟ ରାତି ପାଇଲେ ଅଭକ୍ଷ୍ୟ ଭକ୍ଷ୍ୟ, ଯେଉଁଗୁଡ଼ାକ ଖାଇବା କଥା ନୁହେଁ ସେଗୁଡ଼ାକ ଖାଉଛନ୍ତି। ତେଣୁକରି ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ, ଆପଣମାନେ ଯଦି ହିନ୍ଦୁ ସନାତନୀ, ତାହେଲେ ଆପଣମାନେ ଖାଦ୍ୟରେ ସଂଯମତା ଆଣନ୍ତୁ, ବିଚାରଧାରାରେ ସଂଯମତା ଆଣନ୍ତୁ ଏବଂ ଦୃଷ୍ଟିରେ ସଂଯମତା ଆଣନ୍ତୁ ଏବଂ କର୍ଣ୍ଣରେ ମଧ୍ୟ ସଂଯମତା ଆଣନ୍ତୁ, ବାକ୍ୟରେ ସଂଯମତା ଆଣନ୍ତୁ, ଚାଲିଚଳନ ହାବ ଭାବ ସବୁଥିରେ ଆପଣ ସଂଯମତା ଆଣନ୍ତୁ ନା, ସବୁ ଠିକ୍ ହେଇଯିବ। ଆମେ କେହି ସଂଯମତା ଆଣିବା ପାଇଁ ନାରାଜ, କେହି ଆଣିବାନି। ତାହେଲେ ଆମେ କ'ଣ ସନାତନ? ଆମର ହଜାର ହଜାର ବର୍ଷ ଋଷିମୁନି ମାନେ ଯେଉଁ ବେଦ ବେଦାନ୍ତ ଉପନିଷଦ ଲେଖିଦେଇ ଯାଇଛନ୍ତି, ଯେଉଁ ଗ୍ରନ୍ଥ ସବୁ ଲେଖିଦେଇ, ସେଟା ଆମ ପାଇଁ ଅମୂଲ୍ୟ ସମ୍ପଦ। ସେ ସମ୍ପଦକୁ ଆମେ ବର୍ତ୍ତମାନ ଗ୍ରହଣ କରୁନେ, ତାକୁ ବ୍ରିଟିଶର ଲୋକମାନେ, ଆପଣ ଦେଖୁଥିବେ ଇସ୍କନରେ ସବୁ ଯେଉଁମାନେ ଅଛନ୍ତି ମିଶିଛନ୍ତି, ସେମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେମାନେ କହିକିନା ବୁଲୁଛନ୍ତି। ଆମେ କ'ଣ କରିଛେ? ଆମ ମହାମନ୍ତ୍ରକୁ, ଆମ ମହାମନ୍ତ୍ର ଆମେ ରଖିନା, ଆମ ସାଧୁ ସନ୍ତମାନେ ପରିବର୍ତ୍ତନ କରିଦେଇଛନ୍ତି ସବୁ ଜିନିଷକୁ। ମହାମନ୍ତ୍ର ପରିବର୍ତ୍ତନ, ସବୁ ମନ୍ତ୍ର ପରିବର୍ତ୍ତନ। ସମସ୍ତେ ଆଜିକାଲିକା ସବୁ ଭଗବାନ ଯେଉଁ ବାହାରିଛନ୍ତି, ସେମାନେ ତାଙ୍କ ମନ୍ତ୍ର ସବୁ ପରିବର୍ତ୍ତନ କରିଦେଇଛନ୍ତି। ତାର ଫଳ ହବ କେମିତି? ପୂର୍ବରୁ ଯେଉଁ ମନ୍ତ୍ର ଲେଖାଯାଇଥିଲା, ଯେଉଁ ଋଷି ଲେଖିଥିଲେ, ତାର ଗୋଟେ ଛନ୍ଦ ହେଇଥିଲା। ସେଇ ଛନ୍ଦରେ ସେ ମନ୍ତ୍ରକୁ ଗାନ କଲେ ଆପଣଙ୍କର ଶରୀର ଆରୋଗ୍ୟ ହେଇଯିବ। ଆପଣଙ୍କର ଶିରା ପ୍ରଶିରା, ବ୍ରହ୍ମରନ୍ଧ୍ରୀ, ବ୍ରହ୍ମରନ୍ଧ୍ରୀ କୋଉଠି ନା ମୁଣ୍ଡରେ ଅଛି। ଇଏ ମୁଣ୍ଡରୁ ସବୁ ଗୋଡ଼ ହାତ ଯେଉଁ ସହସ୍ର ଶିରା ଯାଇଛି ଆମର, ଇଏ ଶିରାରେ ଯେଉଁ ନ୍ୟୁରୋ ପ୍ରୋବ୍ଲେମ ଆପଣମାନଙ୍କୁ ହେଉଛି, ଯଦି ମନ୍ତ୍ର ପଢ଼ିବେ ଆପଣଙ୍କର ନ୍ୟୁରୋ ପ୍ରୋବ୍ଲେମ ଯେଉଁ ହେଉଛି, ସେ ହାର୍ଟ ଆଟାକ୍ ଯେଉଁ ହେଉଛି, ଏଗୁଡ଼ା ସବୁ ଦୂର ହେଇଯିବ। ଟେନସନ୍ ଯେଉଁ ଆପଣଙ୍କର ବ୍ଲଡ଼ ପ୍ରେସର ରହୁଛି ବା ଇତ୍ୟାଦି ଯେକୌଣସି ରୋଗ ଥାଉ, ସେ ରୋଗ ସବୁ ଦୂର ହେଇଯିବ ଯଦି ମନ୍ତ୍ରଟାକୁ ଋଷି ଛନ୍ଦ କରି ଠିକ୍ ଆକାରରେ ଆପଣ ପଢ଼ିବେ, ସେଇ ଧାରାରେ ଯଦି ପଢ଼ିବେ, ତାହେଲେ ଆପଣଙ୍କର କାର୍ଯ୍ୟକ୍ରମ ସିଦ୍ଧି। ଆଜିକାଲିକା ପଣ୍ଡିତମାନେ ତ ପୁଳାଏ ଖଣ୍ଡେ ବାହାରିଛନ୍ତି, କ'ଣ ସେଗୁଡ଼ା ସବୁ ୟାମା ଫେମା ବଜାଉଛନ୍ତି, ଢୋଲକି ଫୋଲକି ବଜେଇକିନା ମନ୍ତ୍ର ଗାନ କରୁଛନ୍ତି। ଆରେ ବାବୁ, ତମେ ବ୍ରାହ୍ମଣ ଛୁଆଟି, ତମେ ଯଦି ବ୍ରାହ୍ମଣ ଛୁଆ, ତମେ ଏପରି କରିବା ଅନିବାର୍ଯ୍ୟ କଥା। ଏଗୁଡ଼ା କରନ୍ତୁନି। କଲେ କ'ଣ ହବ? ମନ୍ତ୍ରଟି ଯଦି ଖଣ୍ଡିତ ହେଇଗଲା, ମନ୍ତ୍ରଟି ଯଦି ଅପଭ୍ରଂଶ ହେଇଗଲା, ଆପଣ ଦେଖନ୍ତୁ ଅକାଳ ମୃତ୍ୟୁ ହରଣ। ସେ ତାକୁ ସ୍ୱର ତାଳ ଲୟରେ ଗାଉଛି, ସେ ହରଣ ଜାଗାରେ ବର୍ଣ୍ଣ ବୋଲିଦେଲା, ତାହେଲେ କ'ଣ ହବ ନା ସେ ଲୋକଟା ମରିଯିବ। ସେ ପାଦୁକ ଖାଇକିନା ଏଠୁ ଯିବ, ସେ ଆଗରେ ଆକ୍ସିଡେଣ୍ଟ ହବ, ସେ ମରିଯିବ। କାରଣ ସେ ମନ୍ତ୍ର ପାଦୁକରେ ବେଳେ ବେଳେ ଠାକୁରଙ୍କର ବିଭୂତି ଯୋଗ ଆସିଯାଇଥାଏ, ଠାକୁରଙ୍କର ଆଶୀର୍ବାଦ ଆସିଯାଇଥାଏ, ବ୍ଲେସିଂ ଯୋଉଟା କୁହାଯାଉଛି, ସେ ବ୍ଲେସିଂ ଆସିଥାଏ ଏବଂ ସେ ବ୍ଲେସିଂ ଦ୍ୱାରା ତାକୁ ଅସାଧ୍ୟ ରୋଗ ହେଇଥାଏ, କେମିତି ଭଲ ହେଇଯାଉଛି। ଆପଣ ଦେଖନ୍ତୁ, ଲୋକନାଥଙ୍କ ପାଦୁକ ପାଇଲେ ବା ଆମ ଆଖଣ୍ଡଳମଣିଙ୍କର ପାଦୁକ ପାଇଲେ କ୍ୟାନ୍ସର ରୋଗ ଭଲ ହେଇଯାଉଛି। କେମିତି ଭଲ ହେଇଯାଉଛି? କାରଣ ସେଥିରେ ମହାପ୍ରଭୁଙ୍କର ବ୍ଲେସିଂ ଅଛି। ଶାରଳା ମାଙ୍କର ପାଦୁକା ପାଇଲେ ଭଲ ହେଇଯିବ। କେମିତି? ମା ମଙ୍ଗଳାଙ୍କୁ ଟିକେ ଗାଧେଇ ଦେଇକିନା ତା ପାଦୁକ ପାଇଲେ ଭଲ ହେଇଯିବ। ଅନେକ ଦେବାଦେବୀ ଅଛନ୍ତି ଆମ ଭାରତ ବର୍ଷରେ ବା ଓଡ଼ିଶାରେ, ଯେଉଁ ଠାକୁରଙ୍କର ପାଦୁକ ଟିକେ ପାଇଲା ମାନେ ଆପଣଙ୍କର ଶରୀର ଆରୋଗ୍ୟ ହେଇଯାଇଥାଏ। ଯଦି ସେ ପାଦୁକ ଦେଲାବେଳେ ଆପଣ ମନ୍ତ୍ର ଯେଉଁ ମାନେ ବାଜା ବଜେଇ ନାଟ ତାମସା କରି ସେ ଗୀତଟାକୁ ଗୀତ ତାଳରେ ପକେଇବେ, ତ ସେଇଭଳିଆ ଗୀତ ଭଳିଆ ଯଦି ଗାଇଲେ ସେ ମନ୍ତ୍ରକୁ, ତାହେଲେ ହବ କ'ଣ ନା ସେ ଜାଗାରେ ହରଣ ଜାଗାରେ ବରଣ ହେଇଯାଇଛି, ତାହେଲେ ସେ ଲୋକର ମୃତ୍ୟୁ ଘଟିଯିବ। ତେଣୁକରି ମୋର ଭାଇମାନଙ୍କୁ, ମୋର ବ୍ରାହ୍ମଣ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ସ୍ତୋତ୍ର ପାଠ କରନ୍ତୁ, ବାଜା ବଜେଇକିନା କରନ୍ତୁ, ସେଥିରେ ମନା ନାହିଁ। କିନ୍ତୁ ମନ୍ତ୍ର ଗୁଡ଼ାକ ଆପଣମାନେ ଯେ ବାଜା ବଜେଇକିନା କରୁଛନ୍ତି, ଏହା ଅନୁଚିତ କଥା, କରନ୍ତୁନି। ଗୀତ ବୋଲନ୍ତୁ ବାଜା ବଜେଇକିନା, ଗୀତ ବୋଲିବା କିଛି ମନା ନାହିଁ, କିନ୍ତୁ ମନ୍ତ୍ର ଗୁଡ଼ାକ ଆପଣମାନେ ଏମିତି ଖଣ୍ଡିତ କରନ୍ତୁ ନାହିଁ। ବାକି ରହିଲା ମୋବାଇଲରେ ଆଜିକାଲି କ'ଣ ହେଇଛି ନା ବହୁତ ଲୋକ, ବହୁତ ବଡ଼ ବଡ଼ ଭକ୍ତ ବାହାରି ଯାଇଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା ମୋବାଇଲରେ ସବୁ ଫିଡ଼ିଂ କରିଦେଇଛନ୍ତି ମନ୍ତ୍ର ଗୁଡ଼ାକ। ଏଇଟା ବି ଗୋଟେ ଖରାପ କଥା। ମୋବାଇଲରେ ଧର ଓಂ ତ୍ରୟମ୍ବକಂ ଯଜାମହେ ହ୍ୟାଲୋ, ଓಂ ଉଦିଷ୍ଟ ପୁରୁଷୀ କିଂସ ହ୍ୟାଲୋ, ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ହ୍ୟାଲୋ, ଏଇ ଯୋଉ ଜିନିଷ ଏଇଟା ବି ଅତ୍ୟନ୍ତ ସମାଜ ପାଇଁ ଖରାପ। ତେଣୁକରି ଇଏ ଖଣ୍ଡିତ ହଉଛି।
ମନ୍ତ୍ର ଖଣ୍ଡିତ ହେଲା ମାନେ ଆପଣଙ୍କର ବିପଦ ସୁନିଶ୍ଚିତ ଆସିବ। ତେଣୁକରି ମନ୍ତ୍ରକୁ କେବେ ହେଲେ ଖଣ୍ଡିତ କରନ୍ତୁ ନାହିଁ। ମନ୍ତ୍ର ଶକ୍ତିରେ ଯାହା ଅଛି ଆଉ କୋଉଥିରେ ନାହିଁ। ମନ୍ତ୍ର ଶକ୍ତିରେ ଅସାଧ୍ୟ କାର୍ଯ୍ୟ ହେଇଯାଇପାରିବ। ମନ୍ତ୍ରର ଆପଣ ଦେଖୁଥିଲେ ଆଗରୁ ଯୋଗ କିଏ କରୁଥିଲେ? କରୁନଥିଲେ। ଏବେ ଯୋଗ ପାଗଳା ହେଇକିନା ସମସ୍ତେ କରୁଛନ୍ତି। କାହିଁ କରୁଛନ୍ତି ନା ସେ ଜାଣି ସାରିଲେଣି ଯେ ଯୋଗର ମାହାତ୍ମ୍ୟ କ'ଣ ଅଛି। ପତଞ୍ଜଳି କରିଦେଇ ଯାଇଥିଲେ, ତେଣୁକରି ସେ ଯୋଗର ମହତ୍ଵ କ'ଣ ସେମାନେ ଜାଣି ସାରିଲେଣି। ସେଭଳିଆ ତାଙ୍କ ପୂର୍ବରୁ ଇଏ ମନ୍ତ୍ର ସବୁ ସୃଷ୍ଟି ହେଇଥିଲା। ତେଣୁକରି ଇଏ ମନ୍ତ୍ରକୁ ବର୍ତ୍ତମାନ ଅପଭ୍ରଂଶ କେତେ ସାଧୁସନ୍ଥମାନେ କରିଛନ୍ତି ଏବଂ କେତେ ବ୍ୟକ୍ତିମାନେ କରୁଛନ୍ତି, ଏହା ଅନୁଚିତ କଥା। ତେଣୁକରି ସେଥିପାଇଁ ବିଲୟ ଆଡ଼କୁ ଆମେ ଗତି କରୁଛେ। ମନ୍ତ୍ରାଧୀନ ଦେବତା, ଏ ଦେବତା ମାନେ କାହାର ଅଧୀନ ନା ମନ୍ତ୍ରର ଅଧୀନ। ଆମେ ପିଲାବେଳେ ଦେଖିଛୁ ସବୁ ଗାଁ ମାନଙ୍କରେ ଏଇ ଯୋଉ କ'ଣ ନଖ ଦର୍ପଣ କରନ୍ତି, ବତା ଚାଲେ, ସାପ ଖେଳାଯାଏ, ଏସବୁ ଜିନିଷ ହୁଏ। ତ ସିଏ କୁହେ ଉପରେ ଧର୍ମ ଦେବତା, ତଳେ ବସୁମତା, ତୁ ସତ କହିବୁ କିଏ ଅମକ ଜିନିଷ ନେଇଛି ଟିକେ, ସିଏ ବତାଟା ମାଡ଼ିଯାଏ। କେମିତି ମାଡ଼ିଯାଏ? ହଁ, ତେଣୁକରି ମନ୍ତ୍ର ଶକ୍ତି ପ୍ରତ୍ୟକ୍ଷ ଅଛି। ଆପଣ ଦେଖନ୍ତୁ, ସାପ ଆଗରେ ପପ୍ ମ୍ୟୁଜିକ୍ ଲଗାନ୍ତୁ, ସାପ ନାଚିବନି। କିନ୍ତୁ ପଦ୍ମତଳା ବାଜିଲା ମାନେ ସେ ନାଚେ, ବେଣ୍ଡ ବାଜିଲା ମାନେ ସେ ନାଚିବ। ତେଣୁକରି କଥା ହେଉଛି ଯେ ମନ୍ତ୍ର ଶକ୍ତିର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ଅନେକ ସ୍ଥାନ ଅଛି, ଅନେକ ଜାଗା ଅଛି ଯୋଉଠିକି ମହାପ୍ରଭୁଙ୍କ ଆଗରେ ନିଉଛାଳି ହେଲା ମାନେ, ଧର ଚଣ୍ଡୀ, ସମ୍ପୁଟ ଚଣ୍ଡୀ, ସମ୍ପୁଟ ଚଣ୍ଡୀ କଲା ମାନେ ତାର ଅସାଧ୍ୟ କାମ ହେଇଯିବ। କାହିଁକିନା ସେଟା ହେଉଛି ଭୋଗଶାସ୍ତ୍ର। ରାମଚରିତ ମାନସ, ରାମଚରିତ ମାନସ ସମ୍ପୁଟ କରି କରିବ ମାନେ ତାର କାମ ହେଇଯିବ। ରୁଦ୍ରାଭିଷେକ, ତାର ଯଦି ଗ୍ରହ ରିଷ୍ଟ ଖରାପ ପଡ଼ିଛି ତାର କାମ ହେଇଯାଉଛି। କେମିତି ହେଉଛି? ତେଣୁକରି ମନ୍ତ୍ର ଶକ୍ତିର ବହୁତ ପାୱାର ଅଛି। ମନ୍ତ୍ର ଶକ୍ତିକୁ କେବେ ହେଲେ ଅପଭ୍ରଂଶ କରନ୍ତୁ ନାହିଁ। କହିଲା, ସୁଖାନୁଭବେ ପ୍ରାଣୀ ମରେ, କେବଳ ବିଷ୍ଣୁ ଦ୍ରୋହ କରେ। ଯିଏ ସୁଖ ପାଇଁ ସବୁବେଳେ ଲାଳାୟିତ ହେଲା ତାକୁ କ'ଣ ହୁଏ ନା ସବୁବେଳେ ମୃତ୍ୟୁମୁଖକୁ ସେ ଅତି ଗତି କରିଥାଏ। ପୁଳାଏ ଖଣ୍ଡେ ଧନ ଦୌଲତ କମେଇଦବ, ବ୍ଲାକ୍ ବଜାରରୁ କମେଇଦବ, କମେଇଦେଲା ପରେ ଭୋଗି ପାରିବନି। କ'ଣ ହେଇଛି ନା ବାବୁଙ୍କର କ୍ୟାନ୍ସର ହେଲା, ଚାଲିଗଲେ। ବାବୁଙ୍କର ହାର୍ଟ ଆଟାକ୍ ହେଲା, ଚାଲିଗଲେ। ବାବୁଙ୍କର ବ୍ଲଡ ପ୍ରେସର ହେଇଗଲା, ବ୍ରେନ୍ ମ୍ୟାଲେରିଆ ହେଇଗଲା, ଚାଲିଗଲେ। ତେଣୁକରି କଥା ହେଉଛି ଆପଣମାନେ ଏତେ ଲୋଭାସକ୍ତ ହୁଅନ୍ତୁ ନାହିଁ, ଅନ୍ୟଠୁ କୌଣସି ସାମଗ୍ରୀ ଛଡ଼େଇକିନା ନିଅନ୍ତୁ ନାହିଁ। ତେଣୁକରି ଦେବତା ଋଷି ପିତୃଭୂତ ଯେ ଅବା ଅଟନ୍ତି ଆଗତ, ସେମାନଙ୍କର କର୍ମ ମାନ ନ କଲେ ଋଣୀ ହୁଅନ୍ତି ଜନ। ତ ଆମେମାନେ ସବୁ ଦେବତା, ଋଷି ଏବଂ ପିତୃମାନଙ୍କର ଋଣୀ। ଆମେ ପ୍ରଥମତଃ ଦେବତା ଆମକୁ ସୃଷ୍ଟି କରିଛନ୍ତି, ଦେବତା ପରେ ଋଷି ଆସିଲେ। ଆମର ସମସ୍ତଙ୍କର ଗୋଟେ ଗୋଟେ ଗୋତ୍ର ଅଛି, ଆମେ ସେଇ ଋଷିପୁତ୍ର ଏବଂ ସେ ଋଷିପୁତ୍ର ଅନୁସାରେ ଆମର ବଂଶଜ ଆସିଛନ୍ତି ଏବଂ ଆମ ବଂଶଜ ପିତାମାତା ଯିଏ ଅଛନ୍ତି ଆମର ପିତୃପୁରୁଷ, ତାଙ୍କୁ ଟିକେ ପିଣ୍ଡ ପାଣି କେବେ ହେଲେ ଦଉନି, କିନ୍ତୁ ତାଙ୍କର ଭୋଗ ଜାଗା ଭୋଗ ଦଖଲ କରିକିନା ଖାଉଛେ। କହିଲା ସେମାନଙ୍କର କର୍ମ ମାନ ନ କଲେ ଋଣୀ ହୁଅନ୍ତି ଜନ। ଯଦି ଆମେ ଯାହାଠୁ ଧାରେ ନେଇଛେ ବା ସୁଧରେ ନେଇଛେ ତାକୁ ଋଣ ସୁଝିବାକୁ ପଡୁଛି ଯେମିତି, ସେମିତି ସେମାନଙ୍କଠୁ ବି ଆମେ ଧାରେ ନେଇ ଏ ଜୀବନ ପାଇଛେ। ଇଏ ହାଡ଼, ମାଂସ, ରକ୍ତ, ହାତ, ଗୋଡ଼, ନଖ, ପାଦ ଯାହା ଅଛି ଆମ ଶରୀର ଭିତରେ, ଇଏ ସବୁ ତାଙ୍କର ଦେନ। ତେଣୁ ତାଙ୍କୁ ଆମେ କିଛି ଦଉନାହୁଁ। ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ ହାତର ଆଙ୍ଗୁଠି କଟିଯିବ, ଡକ୍ଟର କହିବ ଇଏ ଆଙ୍ଗୁଠିଟାକୁ ଯୋଡ଼ି ଦେଇପାରିବିନି, କିନ୍ତୁ ୟା ପାଇଁ 10 ଲକ୍ଷ ଟଙ୍କା ଲାଗିବ। ଲାଗୁ ବରଂ ଆପଣ ସେ ଆଙ୍ଗୁଠିଟାକୁ ଲଗେଇବେ। ଯଦି ଗୋଟେ ଆଙ୍ଗୁଠି କଟି ଯାଉଛି, ତା ପାଇଁ 10 ଲକ୍ଷ ଟଙ୍କା ଲାଗିଯାଉଛି। ହଁ, କିନ୍ତୁ ଯୋଉ ବାପା ମା, ଯୋଉ ଋଷିମୁନି, ଯୋଉ ଦେବତା ଆମକୁ ଏ ଧରାପୃଷ୍ଠକୁ ଆଣିଛନ୍ତି, ତାଙ୍କ ପାଇଁ ଆମେ କିଛି କରୁନେ, କିଛି କରୁନେ। ଏହା କେତେ ଦୂର ଯଥାର୍ଥ? ତେଣୁକରି କହୁଛି, ଦେବତା ଋଷି ପିତୃଭୂତ ଯେ ବା ଅଟନ୍ତି ଆଗତ, ସେମାନଙ୍କର କର୍ମ ମାନ ନ କଲେ ଋଣୀ ହୁଅନ୍ତି ଜନ। ଯେ ସର୍ବଭାବେ କୃଷ୍ଣ ପାଦେ ଶରଣ ଗଲା ପ୍ରମାଦେ, ସେ ଋଣୀ ନୋହେ ଏକା ଏହାଙ୍କର ଆବର ନୁହଇ କିଙ୍କର ଧନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହୀତଳେ। କହିଲା ଧନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହୀତଳେ। ଧନ କାର୍ପଣ୍ୟ ଯାହା ସବୁ ଆପଣ ଅର୍ଜନ କରିଛନ୍ତି, ସେ ଅର୍ଜନଟାକୁ ଯଦି ସେବାରେ ଲଗେଇଲେ, ତାହେଲେ କିବା ଅସାଧ୍ୟ ମହୀ ତଳେ, ଏମିତି କିଛି କାର୍ଯ୍ୟ ନାହିଁ ଯୋଉଟାକି ଅସାଧ୍ୟ ହେଇଯିବ। ହଁ, ତେଣୁକରି ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ତ ଆତ୍ମାର କୁଶଳ ସବୁବେଳେ, ଆତ୍ମାର ବନ୍ଧୁ ପଦ୍ମନାଭ ଅନ୍ୟ ଭଜନେ କିବା ଲାଭ। ତେଣୁ ଆତ୍ମାର ବନ୍ଧୁ ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। ରାମ ରାମ ହଉଛି, କୃଷ୍ଣ କୃଷ୍ଣ ହଉଛି, ବଡ଼ ବଡ଼ ଗଜରା ପିନ୍ଧିକିନା ମନ୍ଦିର ଭିତରେ ବୁଲୁଛି, ଦାନ ଦକ୍ଷିଣା ଦଉଛି, ସବୁ କିଛି କରୁଛି, କିନ୍ତୁ ସେ ଆତ୍ମାକୁ ଚିହ୍ନି ପାରୁନି। ଗରିବ ଲୋକମାନଙ୍କୁ, ଦରିଦ୍ର ଲୋକମାନଙ୍କୁ, ଯେଉଁମାନେ ପଶୁ ପକ୍ଷୀ କୀଟ ପତଙ୍ଗ ଯିଏ ଯାହାକୁ ସିଏ ମନ୍ଦିର ଭିତରୁ ବାହାରିଲା ମାନେ ତାଙ୍କୁ ଦଣ୍ଡ ବିଧାନ କରୁଛି, ସେ ଭଳିଆ ଲୋକ ଭଗବାନଙ୍କର ଭକ୍ତ ହେଇପାରେ ନା। ତେଣୁକରି କହିଲା ଆତ୍ମାର ବନ୍ଧୁ ପଦ୍ମନାଭ ଅନ୍ୟ ଭଜନେ କିବା ଲାଭ। ଆତ୍ମାର ବନ୍ଧୁ ପଦ୍ମନାଭ, ଇଏ ଆତ୍ମାକୁ ଯିଏ ଚିହ୍ନିଛି ସିଏ ବନ୍ଧୁ ହଉଛି ଠାକୁର, ସେଇମାନଙ୍କର ବନ୍ଧୁ ହେଇଥାନ୍ତି। ଆଜି ଆପଣ ଦେଖନ୍ତୁ, ଆମେ ଓଡ଼ିଆ, ଆମର ଗର୍ବ ଗୌରବ ହଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ ଯେତେବେଳେ ଚାହୁଁଥିଲେ ସେତେବେଳେ ଯାଇ ଦର୍ଶନ କରିପାରୁଥିଲେ। ଜଗନ୍ନାଥଙ୍କୁ ଡାକିଲେ ସିଏ ଆମ ଘରକୁ ଆସୁଥିଲେ। କାହିଁକିନା ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ, ଭକତ ହିତରେ ନାମ କୃପା ସିନ୍ଧୁ। ଆମ ଭଳିଆ ଅନାଥିଆ ମାନଙ୍କ ପାଇଁ ସିଏ ହଉଛନ୍ତି ଜଗନ୍ନାଥ। ଆମର କେହି ନାହିଁ, ନାହିଁ ବାପା ଅଛି, ମା ଅଛି, ଭାଇ ଅଛି, ଭଉଣୀ ଅଛି, କେହି ଅଛି, କେହି ନାହିଁ। ଆହା ପଦେ କହିଲା ବାଲା ଆମର କେହି ନାହାନ୍ତି। ଯେଉଁମାନଙ୍କର ଆହା ପଦେ କହିଲା ବାଲା କେହି ନାହାନ୍ତି, ସେଇମାନଙ୍କର ସାହା ହଉଛନ୍ତି ଜଗନ୍ନାଥ। ତେଣୁକରି ଓଡ଼ିଆର ପ୍ରାଣ ହେଉଛନ୍ତି ଜଗନ୍ନାଥ। ସେ ପ୍ରାଣକୁ ଆମେ ଟିକେ ଦର୍ଶନ କରିପାରୁନୁ, ବାଞ୍ଛିତ କରାଯାଉଛି ଆମକୁ, ବାଞ୍ଛିତ। ଆମେ ତ ଗରିବ ଲୋକ, ଦରିଦ୍ର ଲୋକ, ତେଣୁକରି ଆମେ ଜଗନ୍ନାଥଙ୍କ ପାଖକୁ ଗଲେ କ'ଣ 5 ଘଣ୍ଟା 10 ଘଣ୍ଟା ଠିଆ ହେଇକିନା ଠାକୁରଙ୍କୁ ଦର୍ଶନ କରିପାରିବା? ଆମ ପାଖରେ ସମୟ କାହିଁ? ତେଣୁକରି ଯେଉଁମାନେ ବଡ଼ ବଡ଼ିଆ ଲୋକ, ଯେଉଁମାନଙ୍କର ବିରତି ଲୋକ, ଯେଉଁମାନଙ୍କ ପାଖରେ ସମୟ ଅଛି, ସେମାନେ ଯାଇକିନା ଦର୍ଶନ କରୁଛନ୍ତି। ଆମେ ଦର୍ଶନ କରିପାରୁନୁ, ଆମ ଭାଗ୍ୟରେ ନାହିଁ। ତେଣୁକରି ଏଇଠି ଆଖି ବୁଜିକିନା ସେ ଜଗନ୍ନାଥଙ୍କୁ ଯେବେ ଦେଖିଥିଲୁ, ସେଇଆକୁ ସେମିତି ଆଖି ବୁଜି ଦର୍ଶନ କରୁଛୁ। ପ୍ରଭୁ ତୁ ଯୋଉଠି ଥା, ଆମ ମୁଣ୍ଡିଆଟି ନଉଥା। ତେଣୁ ଏଥିରେ ଯେଉଁମାନେ ବ୍ୟାଘାତ ଦଉଛନ୍ତି, ଏହା ଗୋଟେ ଓଡ଼ିଶା ପାଇଁ ବିପଜ୍ଜନକ ସୂଚକ। ଭଗବାନଙ୍କୁ ଭଗବାନ ଆଉ ଭକ୍ତ ଭିତରେ ଯିଏ ବାଧା ସୃଷ୍ଟି କରେ, ସିଏ ହେଉଛନ୍ତି ହିରଣ୍ୟକଶ୍ୟପ, ସିଏ ହେଉଛନ୍ତି ଜୟ ବିଜୟ, ସିଏ ହେଉଛନ୍ତି ରାବଣ କୁମ୍ଭକର୍ଣ୍ଣ। ତେଣୁକରି କେବେ ହେଲେ ବି ଭଗବାନ ଆଉ ଭକ୍ତଙ୍କ ଭିତରେ କେବେ ହେଲେ ବ୍ୟାଘାତ ଦବନି। ତେଣୁକରି ଭାଗବତ କହିଛନ୍ତି, ସେ କଥାକୁ ସବୁବେଳେ ମନେ ରଖିବା ଦରକାର। ଆତ୍ମାର ବନ୍ଧୁ ପଦ୍ମନାଭ ଅନ୍ୟ ଭଜନେ କିବା ଲାଭ। ତେଣୁ ଆତ୍ମାର ବନ୍ଧୁ ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। କୌଣସି ଯେତେ ରାମ ରାମ ହୁଅ, ଯେତେ ରାମଚରିତ ମାନସ କର, ଭାଗବତ କର, ଗୀତା କର, ପ୍ରବଚନ କର, ଯାହା ବି କର, କିନ୍ତୁ ଯଦି ତମେ ଆତ୍ମା ନାରାୟଣଙ୍କୁ ନ ଜାଣିଛ, ତେଣୁକରି ସିଏ ସବୁ ନିରର୍ଥକ, କିଛି କାମ ଦବନି। ତେଣୁକରି କର୍ମ ଆଦରି ସହି ଦୁଃଖ କେବେ ନୋହିବ ବିମୁଖ, ଦୁଃଖେ ନ ଛାଡ଼ି ନିଜ ପଥ ଚଞ୍ଚଳ ନ କରିବ ଚିତ। ଭଗବାନ ସବୁବେଳେ ଭକ୍ତମାନଙ୍କୁ ପରୀକ୍ଷା ନିଅନ୍ତି। କେତେ କେତେ ବଡ଼ ବିପଦ ପଡ଼ିଛି ଆପଣ ଦେଖନ୍ତୁ। ଧ୍ରୁବ କଥା, ତାକୁ କେତେ ବଡ଼ ବିପଦ, ତାକୁ ତାର କେହି ନା, ଛୋଟ ଛୁଆଟା, ତାକୁ ବଣକୁ ପଠେଇ ଦିଆଗଲା। ବଣରେ ବାଘ ଭାଲୁ, ଖାଇବାକୁ ନାହିଁ, କ'ଣ ନାହିଁ। ସିଏ ଯାଇକିନା ବଣରେ ତପସ୍ୟା କଲା ଏବଂ ଶେଷ ମୁହୂର୍ତ୍ତରେ ଭଗବାନଙ୍କୁ ପାଇଲା। ପ୍ରହ୍ଲାଦକୁ କେତେ କଷ୍ଟ ଦିଆଯାଇଛି,